କାଳ ହେଲା ସନ୍ତରଣ କୋଚିଂ। ସୁଇମିଂ ପୁଲରେ ବୁଡ଼ିଗଲେ 5 ବର୍ଷୀୟ ଝିଅ। ମୁମ୍ବାଇର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କମ୍ପ୍ଲେକ୍ସରେ ଥିବା ସୁଇମିଂ ପୁଲରେ ସନ୍ତରଣ କୋଚିଂ ନେଉଥିବା ବେଳେ ଜଣେ 5 ବର୍ଷୀୟ ଛାତ୍ରୀ ପାଣିରେ ବୁଡ଼ି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ମୃତକ ଜଣକ ଆଟମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ରୀ ଅନୁଷ୍କା ଶର୍ମା। ଶୁକ୍ରବାର ଦିନ ପ୍ରାୟ ଦିନ 3:30 ବେଳେ ଅନୁଷ୍କା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କମ୍ପ୍ଲେକ୍ସରେ ଥିବା ସୁଇମିଂ ପୁଲରେ ପହଞ୍ଚି ପୁଲରେ ସନ୍ତରଣ ଅଭ୍ୟାସ କରିଥିଲେ। ଏହାର ପ୍ରାୟ ଅଧଘଣ୍ଟା ପରେ ସୁଇମିଂ ପୁଲରୁ ତାଙ୍କ ମୃତ ଶରୀର ଭାସୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଅନୁଷ୍କାଙ୍କ ପରିବାର ଲୋକେ କୋଚ୍ଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ପିଲାଙ୍କୁ ସନ୍ତରଣ ତାଲିମ ଦେଉଥିବା ବେଳେ କୋଚ୍ ଓ 5ରୁ 6 ଜଣ ଡାଇଭର ଉପସ୍ଥିତ ରୁହନ୍ତି। ତେବେ କେମିତି କେହି ଅନୁଷ୍କାଙ୍କୁ ଦେଖିପାରିଲେ ନାହିଁ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନୁଷ୍କାଙ୍କ ବାପା ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ତେବେ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏପରି ଅଘଟଣ ଘଟିଥିବା ତାଙ୍କ ବାପା କହିଛନ୍ତି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ମାମଲା ରୁଜୁ କରିଥିଲା। ପରେ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ନେଇ ପୁଲିସ ମାମଲା ରୁଜୁ କରିଛି। କିନ୍ତୁ ଏହାରି ଭିତରେ ପରିବାର ଲୋକ କୋଚ୍ ଏବଂ ଯେଉଁ ଡ୍ରାଇଭର ରହିଛନ୍ତି, ତାଙ୍କୁ ହିଁ ଦୋଷ ଦେଇଛନ୍ତି। ତେବେ ଯେତେବେଳେ ଅନୁଷ୍କା ସୁଇମିଂ ପୁଲରେ ସନ୍ତରଣ ଅଭ୍ୟାସ କରୁଥିଲେ, ତେବେ ସେହି ସମୟରେ କୋଚ୍ କରୁଥିଲେ କ'ଣ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେହେତୁ ଛୋଟ ଛୁଆ ସନ୍ତରଣ ଅଭ୍ୟାସ କରୁଛନ୍ତି, ତାଙ୍କ ଉପରେ ଗୋଟିଏ କଡ଼ା ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହାରି ଭିତରେ କେମିତି ଅନୁଷ୍କାଙ୍କ ମୃତ୍ୟୁ ହେଲା, ତାକୁ ନେଇ ମଧ୍ୟ ଗୋଟିଏ ସନ୍ଦେହ ଉପୁଜିଛି। ଏହାରି ଭିତରେ ପୁଲିସ ଏକ ମାମଲା ଅପମୃତ୍ୟୁ, ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ମାମଲା ରୁଜୁ କରିଥିବା ବେଳେ ପରେ ପୁଣି ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ନେଇ ମଧ୍ୟ ପୁଲିସ ମାମଲା ରୁଜୁ କରିଛି। ତେବେ ଏହି ଝିଅଟି 5 ବର୍ଷର ଝିଅ ରହିଛନ୍ତି, ଯିଏ ମୁମ୍ବାଇର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କମ୍ପ୍ଲେକ୍ସରେ ଥିବା ସୁଇମିଂ ପୁଲରେ ସନ୍ତରଣ କୋଚିଂ ନେଉଥିବା ବେଳେ ଏଭଳି ମୃତ୍ୟୁ ତାଙ୍କର ହୋଇଛି। ତେବେ ଏହି ମୃତକ ଜଣକ ହେଲେ ଆଟମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ରୀ ଅନୁଷ୍କା ଶର୍ମା। ତେବେ ଅନୁଷ୍କା ଶୁକ୍ରବାର ଦିନ ପ୍ରାୟ ଦିନ 3:30 ବେଳେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କମ୍ପ୍ଲେକ୍ସରେ ଥିବା ସୁଇମିଂ ପୁଲରେ ପହଞ୍ଚି ପୁଲରେ ସନ୍ତରଣ ଅଭ୍ୟାସ କରୁଥିଲେ। ଏହାର ପ୍ରାୟ ଅଧା ଘଣ୍ଟା ପରେ ସୁଇମିଂ ପୁଲରୁ ତାଙ୍କ ମୃତ ଶରୀର ଭାସୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଅନୁଷ୍କାଙ୍କ ପରିବାର ଲୋକ ଭାଙ୍ଗିଯିବା ସହ ସିଧାସଳଖ କୋଚ୍ ଏବଂ ସେଠାକାର ଥିବା ଡ୍ରାଇଭର ଯେଉଁମାନେ ରହିଛନ୍ତି, ତାଙ୍କୁ ହିଁ ଦୋଷ ଦେଇଛନ୍ତି। ତେବେ ପରିବାର ଲୋକଙ୍କର ଅଭିଯୋଗ ରହିଛି, ଯେତେବେଳେ ଅନୁଷ୍କା ସନ୍ତରଣ ଅଭ୍ୟାସ କରୁଥିଲେ, ସେତେବେଳେ ଉପସ୍ଥିତ ରହିବା କଥା କୋଚ୍। ତେବେ କୋଚ୍ କେମିତି ଜାଣିପାରିଲେନି କେଉଁଭଳି ପରିସ୍ଥିତିରେ ଅନୁଷ୍କା ବୁଡ଼ିଗଲେ ବା ତାଙ୍କର କେମିତି ମୃତ୍ୟୁ ହେଲା, ତାକୁ କେମିତି କୋଚ୍ ଜାଣିପାରିଲେନି, ଡ୍ରାଇଭର ମାନେ କରୁଥିଲେ କ'ଣ, ତାକୁ ନେଇ ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଅନୁଷ୍କାଙ୍କ ମୃତ୍ୟୁ ହୋଇଛି। ସେପଟେ ପୁଲିସ ମଧ୍ୟ ଏକ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ନେଇ ମଧ୍ୟ ମାମଲା ରୁଜୁ କରିଛି।